ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆସନ୍ତୁ ଜାଣିବା ଲମ୍ ବୀଜ ମନ୍ତ୍ର ସମ୍ପର୍କରେ। ଦର୍ଶକ ବନ୍ଧୁ, ଏହା ଏକ ଅକ୍ଷରୀ ବୀଜ ମନ୍ତ୍ର। ଲଙ୍ଗ ଦୁନିଆର ସବୁ ବୀଜ ମନ୍ତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବୀଜ ମନ୍ତ୍ର। ଏହା ଏପରି ଏକ ମନ୍ତ୍ର, ଏହାକୁ ସିଦ୍ଧ କରିବାର ଆବଶ୍ୟକତା ନାହିଁ, ଅଥଚ ପ୍ରତ୍ୟେକ ବ୍ୟକ୍ତିଙ୍କର ଜପ କରିବାର ଆବଶ୍ୟକତା ନିହାତି ରହିଛି। କୌଣସି ମନ୍ତ୍ର ଜପ କରନ୍ତୁ କି ନ କରନ୍ତୁ, ଏହି ଲମ୍ ବୀଜ ମନ୍ତ୍ରକୁ ପ୍ରତିଦିନ ଜପ କରିବାର ନିଶ୍ଚୟ ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତିଙ୍କର ନିଶ୍ଚୟ ରହିଛି। ଏହି ମନ୍ତ୍ରର ଜପ ବିଧି ଏବଂ ଏହାର ଉପକାରିତା ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ସର୍ବପ୍ରଥମେ ଜାଣିବାକୁ ଚାହୁଁଥିବେ ଏଇ ଯେଉଁ ଲମ୍ର ଶବ୍ଦର ଅର୍ଥ କ'ଣ? ଏ ଲମ୍ ଶବ୍ଦର ଅର୍ଥ ହେଲା I am, ଅର୍ଥାତ ମୁଁ ଅଟେ। ଯେତେବେଳେ ଏ ମନ୍ତ୍ରକୁ ଆପଣ ଜପ କରୁଛନ୍ତି, ସେତେବେଳେ ଆପଣ ୟୁନିଭର୍ସ ପାଖରେ ଆପଣଙ୍କର ଉପସ୍ଥିତି ଏବଂ ଆପଣଙ୍କର ଶକ୍ତିକୁ ଜାହିର କରୁଛନ୍ତି। ଏହି ମନ୍ତ୍ର ଜପ ଫଳରେ ଆପଣ ମୂଳାଧାର ଚକ୍ର ସହ ଯୋଡ଼ି ହୋଇ ରହୁଛନ୍ତି। ଏହି ମନ୍ତ୍ର ଜପ କରିବାରେ ସେପରି କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ବା ଜପ କରିବାର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ଯେହେତୁ ହିନ୍ଦୁ ଧର୍ମଶାସ୍ତ୍ରରେ 108 ନମ୍ବର ଏକ ପବିତ୍ର ନମ୍ବର ରୂପେ ଧରାଯାଇଛି ଏବଂ ପ୍ରତ୍ୟେକ ମନ୍ତ୍ରକୁ ଏକ ମାଳା ଅର୍ଥାତ୍ 108 ଥର ଜପ କରାଯାଉଛି, ତେଣୁ ଏହି ମନ୍ତ୍ରକୁ ପ୍ରତିଦିନ ଅତି କମରେ ଗୋଟେ ମାଳା ବା 108 ଥର ଜପ କରିବାର ଆବଶ୍ୟକତା ରହିଛି। ଏ ମନ୍ତ୍ରକୁ ଜପ କରିବାରେ ମୂଳାଧାର ଚକ୍ରକୁ ନିର୍ଭୟତା, ସୁରକ୍ଷା, ଶାରୀରିକ, ଭାବନାତ୍ମକ ଅଥବା ଆଧ୍ୟାତ୍ମିକ ସ୍ଥିରତା ପ୍ରଦାନ କରିଥାଏ। ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସମୟରେ ଆପଣ ମନ ମଧ୍ୟରେ ଭାବି ନିଅନ୍ତୁ, ସୁନାର ବା ହଳଦିଆ ରଙ୍ଗର ଏକ ଚାରୋଟି କୋଠରୀ ଅଛି, ଯେଉଁ କୋଠରୀରୁ ସୁଗନ୍ଧ ଆସୁଛି। ଏହାଦ୍ୱାରା ଆପଣଙ୍କ ଶରୀରକୁ ହାଲୁକାପଣ ଆସିଯାଏ। ଯେକୌଣସି ଆସନରେ ବସି ଆପଣ ଢିଲା ବସ୍ତ୍ର ପରିଧାନ କରି ପ୍ରଥମେ 10 ଥର ଅନୁଲୋମ ବିଲୋମ କରିବେ। ତାପରେ ଯଦି ଶରୀର ଥକା ଲାଗୁଥାଏ ବା ଭାରିପଣ ଲାଗୁଥାଏ, ଯେଉଁ ଆସନରେ ଆପଣ ବସିକିରି ଆଖି ବନ୍ଦ କରିକିରି ଆପଣ ବାରମ୍ବାର ସେଇ ଚାରିକୋଣିଆ ଆପଣ ଯେଉଁ ସୁନାର ହେଉ ବା ହଳଦିଆ ରଙ୍ଗର କୋଠରୀ ସମ୍ବନ୍ଧରେ ଚିନ୍ତା କରନ୍ତୁ, ଯେଉଁ କୋଠରୀରୁ ଆପଣଙ୍କ ପାଖକୁ ବାରମ୍ବାର ସେଇ ସୁଗନ୍ଧ ଜାତୀୟ ସୁଗନ୍ଧ ଆପଣଙ୍କ ପାଖକୁ ଭାସି ଆସୁଛି। ଆପଣ ଏହାକୁ ଚିନ୍ତା କରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟିକୁ ଜପ କରିବେ ଲମ୍ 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 ଲମ୍, ଏହିପରି 108 ଥର ଜପ କରନ୍ତୁ। ଆପଣ ଏ ମନ୍ତ୍ରକୁ ମଧ୍ୟ ଯେକୌଣସି ଦିନ 1008 ଥର ଜପ କରି 108 ଥର ଏହି ମନ୍ତ୍ରରେ ହୋମ ମଧ୍ୟ କରିପାରିବେ। ମନ୍ତ୍ରଟିକୁ ଜପ ସମୟରେ ଓମ୍ ଲମ୍ ଲଗାଇ ଜପ କରିପାରିବେ। ଯଦି ମଝିରେ ଗ୍ୟାପ୍ ନେଉଛନ୍ତି, ପୁନର୍ବାର ଓମ୍ ଲଗାଇ ଜପ କରିବେ। ଯଦି ଯେତେବେଳେ ଆପଣ ମନ୍ତ୍ରଟିକୁ ଆରମ୍ଭ କରୁଛନ୍ତି, ଓମ୍ ଲମ୍ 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 ଲମ୍, ପୁଣି ଯେତେବେଳେ ମଝିରେ ଯଦି କିଛି ସମୟ ଗ୍ୟାପ୍ ନେଉଛନ୍ତି, ତେବେ ପୁନର୍ବାର ପୁଣି ଓମ୍ ଲଗାଇକିରି ଓମ୍ ଲମ୍ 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 ପୁଣି ଏପରି ଉଚ୍ଚାରଣ କରିବେ। ଆପଣ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ନିଜେ ହିଁ ଏହାର ଚମତ୍କାରିତା ନିଜେ ହିଁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଆପଣଙ୍କର ସାଙ୍ଗସାଥି, ବନ୍ଧୁ ପରିଜନକୁ ଭିଡ଼ିଓଟିକୁ ସେୟାର କରିବେ।
ରହୁଛି, ଧନ୍ୟବାଦ, ନମସ୍କାର।